ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶି।
ମେଷ ରାଶି। ଏହି ରାଶିର ଲୋକଙ୍କୁ ଆଜି ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ ଅଟେ। ଚାକିରି ଏବଂ ବ୍ୟବସାୟରେ ଲାଭ ମିଳିବ, ଯାହାଦ୍ୱାରା ଆପଣଙ୍କର ମନ ଖୁସି ରହିବ। ଶିକ୍ଷାଗତ ସ୍ତରରେ ଆଶାଠାରୁ ମଧ୍ୟ ବଡ଼ ସଫଳତା ମିଳିବାର ସମ୍ଭାବନା ଅଛି। ଚାପରେ ଆସି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନହେଲେ ପରିସ୍ଥିତି ବିଗିଡ଼ି ଯାଇପାରେ। ଆପଣଙ୍କର ପୁରୁଣା ରାଜା ବାହାରିପାରେ। ରାଜନୀତିରେ ଲାଭ ହେବ, ଧନର ଆଗମନ ମଧ୍ୟ ହେବ। ଆଜି ନିଜ ମନପସନ୍ଦର ଭୋଜନ ମିଳିବ, ସାଙ୍ଗମାନଙ୍କ ସହିତ ଯାତ୍ରା କରିପାରନ୍ତି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନ ସ୍ରୋତରୁ ଆଜି ଆପଣଙ୍କୁ ଆଶାଠାରୁ ଅଧିକ ଧନ ଲାଭ ହେବ, ଯାହାକୁ ପାଇ ଆପଣ ମାଲାମାଲ ହୋଇପାରନ୍ତି। ଅନେକ ଦିନ ଧରି ଅଟକିଥିବା କାମ ଆଜି ପୁରା ହେବ। ଆପଣଙ୍କ ପରିବାରରେ ଖୁସିର ବାତାବରଣ ରହିବ। ଦୈନିକ କାମରେ ଆଗ୍ରହ ବଢିବ ଏବଂ ସଠିକ ସମୟରେ କାମକୁ ପୁରା କରିବାର ଲକ୍ଷ୍ୟ ରହିବ। ଭାଗ୍ୟ ଉପରେ ଭରସା କରିବା ପୂର୍ବରୁ ନିଜ କାମରେ ଧ୍ୟାନ ଦିଅନ୍ତୁ। କାରବାରରେ ବିବେକର ସହିତ କାମ କରନ୍ତୁ, ଲାଭ ନିହାତି ମିଳିବ। ଅଳ୍ପ ଚେଷ୍ଟାରେ ଅଧିକ ଲାଭ ମିଳିପାରେ। ମିଥୁନ ରାଶି। ଆଜି ଆପଣ ନିଜ ଜୀବନର ନକାରାତ୍ମକ ଆଣୁଥିବା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ସେହି ଲୋକଙ୍କ ଉପରେ ନଜର ରଖନ୍ତୁ ଯିଏ ଆପଣଙ୍କୁ ଖରାପ ରାସ୍ତାରେ ନେଇ ଯାଇପାରନ୍ତି କିମ୍ବା କିଛି ସୂଚନା ଦେଇପାରନ୍ତି, ଯାହା ଆପଣଙ୍କ ପାଇଁ ହାନିକାରକ ପ୍ରମାଣିତ ହୋଇପାରେ। ଆପଣଙ୍କର ସକାରାତ୍ମକ ମନୋଭାବ ଆପଣଙ୍କୁ ସତେଜ ରଖିବ। ପାର୍ଶ୍ୱ ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ଆରାମ ମିଳିବ, କାରଣ ଆପଣମାନଙ୍କୁ ଲାଭ ମିଳିପାରେ। ଲଭ୍ ଲାଇଫରେ ନୂତନ ଆଣିବା ପାଇଁ କିଛି ନୂତନ ଚେଷ୍ଟା କରିପାରନ୍ତି। କର୍କଟ ରାଶି। ଆପଣ ନିଜ ରାଗକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ରଖନ୍ତୁ। ଜୀବନସାଥୀଙ୍କ ସହଯୋଗରେ କଠିନ ପରିସ୍ଥିତିରୁ ବାହାରି ପାରିବେ। ସାମାନ୍ୟ ଉପରେ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ ଏବଂ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ଆପଣଙ୍କର ବନ୍ଧୁ ପ୍ରେମ ସମ୍ପର୍କ ରଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ପାରନ୍ତି। ବ୍ୟବସାୟିକ ଚେଷ୍ଟା ବହୁତ ଲାଭକାରୀ ହୋଇପାରେ। ଆପଣମାନଙ୍କୁ ଏଥିରୁ ଲାଭ ଉଠାଇବାକୁ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସିଂହ ରାଶି। ଆଜି ନକାରାତ୍ମକ ବିଚାର ଆପଣଙ୍କ ସଫଳତାରେ ବାଧା ସୃଷ୍ଟି କରିପାରେ। ଏହା ସମ୍ଭବ ଯେ ଏହା ଆପଣଙ୍କର ରୋମାଣ୍ଟିକ ଜୀବନରେ ସବୁଠାରୁ କଠିନ ପର୍ଯ୍ୟାୟ ହେବ, ଯାହା ଆପଣଙ୍କ ହୃଦୟକୁ ସମ୍ପୂର୍ଣ୍ଣ ଭାଙ୍ଗିପାରେ। ଜୀବନକୁ ସରଳ କରିବା ପାଇଁ ଆପଣମାନେ ପରିଚାଳନା କାଳରୁ ଆୟତ୍ତ କରିବା ଆବଶ୍ୟକ ଅଟେ। ସନ୍ତାନ ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନଙ୍କୁ ଚାପମୁକ୍ତ ରହି ଅଧ୍ୟୟନ କରିବା ଦରକାର, ଯେମିତିକି ସେମାନଙ୍କର ସ୍ମରଣ ଶକ୍ତି ଭଲ ରହିବ। କନ୍ୟା ରାଶି। ଆପଣଙ୍କୁ ଆଜି ଦିନସାରା ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣଙ୍କ ସହିତ କାମ କରୁଥିବା ଲୋକଙ୍କୁ ନିଜର ବିଶ୍ୱାସରେ ନିଅନ୍ତୁ। ସଚେତନ ଭାବରେ ସମସ୍ୟା ଗୁଡ଼ିକ ସମାଧାନ କରନ୍ତୁ। ଧନ ଲାଭର ସୁଯୋଗ ଆସିବ। ଘରେ ଏବଂ ଅଫିସରେ ନିଜ ସକ୍ରିୟତା ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ଜୀବନସାଥୀ ସମୟ ଅଭାବର ଅଭିଯୋଗ କରିପାରନ୍ତି, କିନ୍ତୁ ଏହା ବହୁତ ଶୀଘ୍ର ଠିକ୍ ହୋଇଯିବ। ଆଜି କୌଣସି କାମ ପାଇଁ ଆପଣ ଯାତ୍ରା କରିପାରନ୍ତି। ଅସହାୟ ଲୋକଙ୍କୁ ଭୋଜନ କରିବାକୁ ଦିଅନ୍ତୁ, ଆପଣଙ୍କୁ ସବୁ କାମର ସଫଳତା ମିଳିବ। ତୁଳା ରାଶି। ଆଜି ଆପଣଙ୍କ ଆତ୍ମବିଶ୍ୱାସ ବହୁତ ଦୃଢ଼ ଗତିରେ ବୃଦ୍ଧି ହେବ। ନୂଆ ଘର କିଣିବା ପାଇଁ ଆଜିର ଦିନ ଭଲ ଅଟେ। ଆପଣଙ୍କୁ ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କୁ ଏହା ଜାଣିବା ଆଶ୍ଚର୍ଯ୍ୟ ଲାଗିବ କି ଯାହାକୁ ଆପଣ ନିଜର ବିଶ୍ୱାସୀ ବୋଲି ଭାବୁଥିଲେ, ସେ ହିଁ ଆପଣଙ୍କ ବିଷୟରେ ଭୁଲ କଥା ପ୍ରସାର କରୁଛି। ଏମିତିକି ଲୋକଙ୍କ ଠାରୁ ସାବଧାନ ରୁହନ୍ତୁ। ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବାକୁ ହେବ। ବେରୋଜଗାର ଲୋକଙ୍କୁ ବହୁତ ଶୀଘ୍ର ଭଲ ଚାକିରି ମିଳିପାରେ। ବିଛା ରାଶି। ଆଜିର ଦିନରେ ଆପଣଙ୍କ ଶାନ୍ତ ରୁହନ୍ତୁ। ଶାରୀରିକ ଅସୁସ୍ଥତା ଆପଣଙ୍କୁ ବିଚଳିତ କରିପାରେ। ଆଜିର ଦିନ ଆର୍ଥିକ ସ୍ତରରେ ଏକ ଲାଭଦାୟକ ଦିନ ହେବ ଏବଂ ଆପଣ ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ବହୁତ କଠିନ ପରିଶ୍ରମ କରିବେ। ମନ ଥିବା ଆଶା ପୂରଣ ହେବ। ସନ୍ତାନମାନଙ୍କ ଠାରୁ ଭଲ ଖବର ମିଳିପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସାମାନ୍ୟ ରହିବ। ହଠାତ୍ ଖର୍ଚ୍ଚ ହେବ। ପାରିବାରିକ ଜୀବନରେ ବାତାବରଣ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ଧନୁ ରାଶି। ଆଜି ବଡ଼ ଲୋକଙ୍କ ଠାରୁ ଆପଣଙ୍କର ସମ୍ମାନ ମିଳିପାରେ। ନୂଆ ଲୋକଙ୍କ ସହିତ ଦେଖା ହୋଇ ଆପଣ ଭଲ ଅନୁଭବ କରିବେ। ଆପଣଙ୍କ ପରିଶ୍ରମ ବହୁତ ଶୀଘ୍ର ରଙ୍ଗ ଆଣିବ। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନହେଲେ ନିଜ ଲୋକଙ୍କ ମାନଙ୍କ ମଧ୍ୟରେ ଦୂରତା ଆସିପାରେ। ଝଗଡ଼ାରୁ ଆପଣଙ୍କୁ କିଛି ଲାଭ ହେବ ନାହିଁ, ବରଂ ଆପଣଙ୍କର ଚିନ୍ତା ଆହୁରି ବଢ଼ିଯିବ। ପାରିବାରିକ ଝଗଡ଼ା ପରିସ୍ଥିତିରେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ନହେଲେ ସମ୍ପର୍କରେ ଆହୁରି ଅଧିକ ମତଭେଦ ସୃଷ୍ଟି ହୋଇପାରେ। ଦାମୀ ଜିନିଷକୁ ସମ୍ଭାଳି ରଖନ୍ତୁ। ମକର ରାଶି। ଆଜି ବାଦ ବିବାଦ ଏବଂ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ରାଗ ଉପରେ କାବୁ ରଖନ୍ତୁ। କଥା ଉପରେ ନିୟନ୍ତ୍ରଣ ରଖିବା ଆପଣଙ୍କ ପାଇଁ ଲାଭକାରୀ ହେବ। ଆଜି ସ୍ୱାମୀ ଟଙ୍କା ଏବଂ ଆର୍ଥିକ ସମ୍ବନ୍ଧିତ ମାମଲାରେ ଟିକେ ସମ୍ଭାଳି ରହିବା ଆବଶ୍ୟକ ଅଟେ।
ଆଜି ଆପଣଙ୍କ ଦିନ ଭଲ ରହିବ। ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧ୍ୟ ଭଲ ରହିବ। ଆପଣଙ୍କୁ ବ୍ୟାୟାମ କରିବା ଆବଶ୍ୟକ ଅଟେ, ଯାହାଦ୍ୱାରା ଆପଣଙ୍କର ଲମ୍ବା ସମୟ ପର୍ଯ୍ୟନ୍ତ ନିଜକୁ ସୁସ୍ଥ ରଖିବାରେ ସାହାଯ୍ୟ ହେବ। କୌଣସି ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ବୟସ୍କ ଲୋକଙ୍କୁ ପୁରୁଣା ରୋଗ ପାଇଁ କଷ୍ଟ ହେବ। କୁମ୍ଭ ରାଶି, ଆଜି ଯାତ୍ରା ଶୁଭ ଏବଂ ଲାଭକାରୀ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରେ ଦାୟିତ୍ୱ ବୋଝ ବଢ଼ିପାରେ। ଆପଣଙ୍କର ଦେଖାଶୁଣା ଏବଂ ସ୍ନେହୀ ସ୍ୱଭାବ ଆପଣଙ୍କୁ ସମ୍ମାନ ଦେବ। ଆପଣଙ୍କ ମାଲିକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ରାୟ ନେବେ। ନୂଆ କାମ ଆରମ୍ଭ କରିବା ପାଇଁ ଭଲ ଦିନ ଅଟେ। ପ୍ରେମ ମାମଲାରେ ସମ୍ପୂର୍ଣ୍ଣ ଭାବରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ପାଇଁ ସମୟ ବହୁତ ଭଲ ରହିବ। ମୀନ ରାଶି, କୌଣସି ନୂଆ କାମ କିମ୍ବା ପ୍ରୋଜେକ୍ଟ ମିଳିପାରେ। ପାରିବାରିକ କାମରେ ସାରା ଦିନ ବ୍ୟସ୍ତ ରହିବେ। ଆପଣଙ୍କୁ ସଫଳତାର ନୂଆ ରାସ୍ତା ମିଳିବ। ମାନସିକ ଅଶାନ୍ତି ପାଇଁ ଆପଣ ବିଚଳିତ ଅନୁଭବ କରିପାରନ୍ତି। ବେପାରୀମାନଙ୍କ ପାଇଁ ଆଜିର ଦିନ ଶୁଭ ରହିବ। ପରିବାରର ଖୁସି ଆପଣଙ୍କ ପାଇଁ ସବୁ ପ୍ରକାର ଚେଷ୍ଟା କରିବେ। ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ସୁଧାର ଦେଖିବାକୁ ମିଳିବ, ଯାହାଦ୍ୱାରା ସମସ୍ତେ ଖୁସି ହେବେ। ଦିନର ଆରମ୍ଭ ଧ୍ୟାନରୁ କରନ୍ତୁ। ଜୀବନସାଥୀଙ୍କ ଠାରୁ ଆପଣଙ୍କୁ ଅନେକ ପ୍ରେମ ଏବଂ ସହଯୋଗ ମିଳିବ।